ଗଡ଼ଗଡ଼ୁ ଗଡ଼ଗଡ଼ୁ।
ପକେଇ ତ ପାରନି ଆର୍ ପକେଇ ଦେଇଥିଲେ ଏଇଟା କେଁ ଅବସ୍ଥା କରୁଛୁ?
ସକାଳ ସକାଳ ମୁଇଁ କେଶୁକେ କହିଲି, ମସ୍ତ ଖଟ୍ ପଡ଼ିଛେ, ପୁରା ଖଟ୍ କେଚା ଦଲପଟି ଦେବୁ ବୋଲିକରି। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍ର ଆର୍ ଗୋଟେ ନୂଆ ଭିଡ଼ିଓକେ। ମୁଇଁ ଏଇଟା ବାହାରି ପଡ଼ଲି ରେଷ୍ଟୁରାଣ୍ଟକେ। ଗଲା ବାଟେ ପରିବା ପତ୍ର ଟିକେ ନେଇଯିମୁ ଭାବଲୁ, ବାକି ଆଜି ବେଶୀ ପରିବା ବାଲା ନାଇଁ ଥାଇ, କାରଣ ଆଜି ରାକ୍ଷୀ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ମୁଇଁ ପହଞ୍ଚିବାର ଆଗରୁ ମ୍ୟାଡ଼ମ୍ ବି ରେଡ଼ି ହେଇକରି ପଲେଇ ଆସିଥିଲେ। ସେମ୍ ସେମ୍ ଡ୍ରେସ୍ ପ୍ଲାନ୍ କରିକିରି ଆମେ ପିନ୍ଧିଛୁଁ, କିଛି କୋଇନ୍ସିଡେଣ୍ଟ ନାଇଁ ସେ। ହଡ଼ବଡ଼ିରେ ଘରୁ ଆସିଛେ ବେଲେ କାଣା କାଣା ଦୁଇ ଚାରିଟା ଫେର୍ ପାସରି ଥିବା ନା, ଏଇଟା ଫୋନ୍ କରି କରି ମଗଉଛେ। ଆଉ ମୁଇଁ ସେଥିରେ ବିତବିତେ ହଉଛେଁ, ଲେଟ୍ ତ ହେଲାନ, ଆଉ ଲେଟ୍ କର୍ ବୋଲି। ବସ୍ରେ ଏଇଟା ବସି ପଡ଼ଲୁ। ବହୁତ ଦିନ ବାଦ ବସ୍ କଣ୍ଡକ୍ଟର ଏଇଟା ଟିକେଟ୍ ଖଣ୍ଡେ ଧରେଇ ଦେଲେ, ଦୁଇ ଲୋକକୁ 100 ଟଙ୍କା। ମସ୍ତ ଏସି ବସ୍ ପାଇଗଲୁ, ସୁଖେ ସୁଖେ ଝାରସୁଗୁଡ଼ା ତକ୍ ପହଞ୍ଚି ଗଲୁ। ସେନୁ ଇଟା ଗୁଟେ ଫଟରି ବସ୍ଟେ ପାଇଛୁଁ। ଦୁଇଟା ସିଟ୍ରେ ମୁଇଁ ବସବାରଟା ମୁସ୍କିଲ, ଦୁଇ ଲୋକ କେନ୍ତା ବସ୍ମୁ ଯେ କେ ଜାନେ। ଦୁଃଖେ ସୁଖେ ପହଞ୍ଚିଲୁ ଫେର୍ ବ୍ରଜରାଜନଗରର ଗାନ୍ଧୀ ଛକ୍। ସେନୁ ଫେର୍ ଅଟୋ ନେଇକରି ଘର୍ ପହଞ୍ଚି ଗଲୁ। ଘର୍ ପହଞ୍ଚିଲା ପରେ ପହେଲା କାମ ଟୁକେଲ୍ ସବୁ ରାକ୍ଷୀକେ ବାହାର କରି କରି ତାର୍ ରାକ୍ଷୀ ଥାଲିକେ ପହେଲା ସଜେଇଦେଲା, ଆଉ ତାର୍ ପରେ ମହାପୁରୁ ନେ ଯାଇକରି ସେଟାକେ ପୂଜା କରିଦେଲା। ଆଉ ଗୋଟେ ଗୋଟେ କରି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧବା ଷ୍ଟାର୍ଟ କଲା। ଯେତେବେଲେ ରାକ୍ଷୀ ବାନ୍ଧସି, ଦୁନିଆ ଯାକର ଯେତେ ରାକ୍ଷୀର ଗାନା ଜାନିଛେ ସବୁକେ ସେ ଗାଏବା ତାର୍ ହିସାବର ଗୁଟ୍ ଗୁଟ୍ କରି। ଗାଇ ଜାନ୍ସି ବେଲେ ଇନ ଠିକ୍ ନ ଫାଇଦା ସେ ଉଠାସି। ଭଲ୍ସେ ଗାଏତା ବେଲେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଆକାରେ ହେଲେ ଦେତି ନାଇଁ। ସେ ଯେତେ ଯାତ୍ରା କରବାର୍ କଟିଂ ମାରବା ଯେ ସେଟା ଦେଇ ବି ନି ହୁଏ। ଆପଣମାନେ ଶୁଣଲେ ହସି ହସି ଗଡ଼ଗଡ଼ି ଯିବେ। ତାର୍ ପରେ ଆସିଲା ମୋର୍ ବାରି। ବୟସରେ ସେ 2 ମାସର ମୋର୍ନୁ ବଡ଼ ତ ବେଲେ ସବୁନେ ଆଘନ ଠିଆ ହେସି। ତ ମୁଇଁ ବି ଦୁଇ ଭାଇକେ ରାକ୍ଷୀ ବାନ୍ଧିଦେଲି। ତାପରେ ହଂସା ବାନ୍ଧଲା। ଆର୍ ହଂସା ବାନ୍ଧଲା ବେଲେ ମୋର୍ ଏତ୍କି ଫୋନ୍ ଆଇଲା ଯେ ମୁଇଁ ସୁଟିଂ ବି କରି ନାଇଁ ପାରଲି। ରାକ୍ଷୀ ଦିନ ମୁଇଁ ମୋର୍ ଦାଦାକେ ଆଉ ମୋର୍ ଜେଜେବାପାଙ୍କୁ ବହୁତ ଅଧିକା ମିସ୍ କରସି। ଦାଦା ତ ରହେଲା କାହିଁ ସାତ ସମୁନ୍ଦର ପାର ବିଦେଶେ, କେବେ ଆଉ ତାର୍ ହାତେ ରାକ୍ଷୀ ବାନ୍ଧମି ଯେ ଆଶା ଆଉ ବିଶ୍ୱାସ ବି ନେଇନ। ଆଉ ଜେଜେଙ୍କୁ ତ କେଭେ ବଞ୍ଚିଥିବାର୍ ତକ୍ ବି ଆଉ ନେଇପାରେ। କାଶ କେଭେ ଉପରକେ ଗଲି ଆଉ ଉପରେ ଯଦି ନିଜର ଲୋକମାନଙ୍କୁ ଭେଟ ପଡ଼ସନ୍ ସତେ ବେଲେ ସେନ ଯଦି ବାନ୍ଧବି ବେଲେ ବାନ୍ଧବି। ଆମର୍ ଡ୍ୟୁଟି ତ ଆମେ କରିଦେଲୁ, ଆଉ ତାଙ୍କର୍ ଡ୍ୟୁଟି ସମ୍ବଲପୁରୀ କୁର୍ତ୍ତି ଦୁଇ ଦୁଇଟା ତିନ୍ହି ଲୋକକୁ ଯେନ୍ ହିସାବରଟା ଦୁଇ ଭାଇ ଦେଇଛନ୍ ଯେ ଦେଖିକିରି ନ ତିନିଟା ଆମେ ଖୁସ୍ ହେଇଗଲୁ। ଏଇଟା ମୋରଟା ନାଇଁ, ସେଇଟା ବର୍ଷୁରଟା ଧରିଛେଁ, ଆଉ ମୋରଟା ହଉଛେ ଇଟା ୟେଲୋଟା ଗୋଟେ ଆଉ ଗ୍ରୀନ୍ ଆଉ ରେଡ଼୍ଟା ଗୋଟେ। ଦୁଇଟା ବହୁତ ବହୁତ ସୁନ୍ଦର ଦିଶୁଛେ ଆଉ ପାଇକିରି ବହୁତ ଖୁସି। Thank you so much. ରାତିରେ ତାର୍ ମାମୁଁ ଘରେ ଥିଲା ଡିନର୍ ଲାଗି ଇନଭିଟେସନ୍, ଆଉ ଖାନା ଯେନ୍ ହିସାବର ବନେଇଥିଲେ ଯେ ମୁଇଁ ତ ସବୁ ଚାଟି ପୁଛିକିରି ଖାଇଦେଲି, ବାକି ଫଟୋ ଉଠାବାର୍ ଭୁଲିଗଲି। ଭ୍ଲଗିଂ କରବାର୍ ଛାଡ଼ିଦେଲି ନ ତ ପୁରା ସବୁ ଜିନିଷ୍କେ ପାସରି ହେଇଯାଉଛେ। ଇଟା ଆର ଦିନ ସକାଲର ଛାଡ଼ଖାଇ ମନାବାର୍ ଦୃଶ୍ୟ। ଚିକେନ୍ ଆଉ ପୁଲାଉ ମୁଇଁ ଖାଉଛେଁ, ସେ ଖାଉଛେ ପନିର ଆଉ ପୁଲାଉ। ଇଟା ଅଲଗା କଥା, ମୁଇଁ ତାନୁ ଟିକେ ପନିର ଧରି ଆସିଛେଁ, ବାକି ସେ ମନୁ ଚିକେନ୍ କେବେ ବି ନେଇ ନେଇପାରେ। ଭ୍ଲଗିଂ କରବାର୍ ଆଦତ ଛୁଟି ଗଲାନ, ହେଥିର୍ଲାଗି ଫଟୋ ଉଠାବାର୍ ବି ଛୁଟି ଯାଉଛେ। ଖାଇ ଖୁଆ ସାରିକରି ଟିକେ ରେଷ୍ଟ କଲୁ, ଆଉ ଇଟା 4 ବଜେ ଅଟୋରେ ବାହାରି ପଡ଼ଲୁ ଝାରସୁଗୁଡ଼ା। ରାସ୍ତାରେ ଗଲାବେଲେ ଇ ରାସ୍ତାକେ ଦେଖୁଥିଲି, ଯେନ୍ ରାସ୍ତାରେ କି 5 ବରଷ ମୁଇଁ ଜାନା ଆନା କରିଛେଁ, ଆଉ ଇନ ଯମରଜା କେତେବେଲେ ବି ପ୍ରକଟ ହେଇପାରନ୍, ଏତେ ଡେଞ୍ଜର ରାସ୍ତା ଇଟା। ଆଇଲା ବାଟେ ଝାରସୁଗୁଡ଼ାରେ ଗୁଟେ ଠେଲାରେ ଆମେ ଖାଇଲୁ ମୋମୋସ୍। ଇନ ଭେଜ୍ ଆଉ ନନଭେଜ୍ ପୁରା ସେପାରେଟ୍ ବନାସନ୍, ବାଢ଼ସନ୍ ଆଉ ଦେସନ୍। ତ ସେ ଖାଇଲା ପନିର ମୋମୋସ୍, ଆଉ ମୁଇଁ ମନାଲି ମୋର୍ ଛାଡ଼ଖାଇ, ଆଉ ମୁଇଁ ଖାଇଲି ଚିକେନ୍ ମୋମୋସ୍। ସେ ଯେନ୍ ନେପାଳୀ ମୋମୋ ମାନେ ବନାସନ୍, ମାନେ ରୋଡ଼ ଉପରେ ଯେନ୍ଟା ତାଙ୍କର ଯେନ୍ ଆକ୍ଚୁଆଲ୍ ଜାଗା ହେନ ନାଇଁ, ଏନ ଝାରସୁଗୁଡ଼ାରୁ ଆଇଲା ବେଲେ ସେକେଣ୍ଡ ଷ୍ଟଲ୍ ବହୁତ ୟମି ଲାଗ୍ସି, କେବେ ଟେଷ୍ଟ କରବେ। ଆମେ ତ ଯେବେ ବି ଝାରସୁଗୁଡ଼ା ଆଏସୁଁ, ବାବୁର ସାଙ୍ଗେ ହଉ କି ବର୍ଷୁ ସାଙ୍ଗେ ହଉ, ଇନର୍ ମୋମୋ ସିଓର ଖାଏସୁଁ ଆଉ ତାପରେ ଯାଏସୁଁ। କେବେ କେବେ ସରି ବି ଯାଇଥିସିନ। କେଡ଼େ ସୁନ୍ଦର ତ ଏନ୍ଜୟ କରି କରି ଦୁଇଟା ଆସୁଛୁଁ, ହେଲେ ଏତ୍କି ବେଲ୍ ତକ୍ ବସ୍ର ଦେଖା ନାଇଁ। 5:30 ବଜେରୁ ଇନୁ ଜୁଗିଛୁଁ, ଗୁଟେ ବି ବସ୍ ନାଇଁ ଯିବାର୍। କାଣା ହେଇଛେ ଯେ କେ ଜାନେ। ଲାଷ୍ଟକେ ଅଟୋ ଗୁଟେ 7 ବଜିଆ ଆମେ ଅଟକାଲୁ, ଅଟୋ ଯାଉଥିଲା ସୁନ୍ଦରଗଡ଼, ସେଥିରେ ବସି ପଡ଼ଲୁ। ଆଉ ଦେଖଲା ବେଲେ ସେଟା ଚିହ୍ନାର ବି ବାହାରିଲେ, ତ ସେଫଲି ଆମେ ପହଞ୍ଚି ଗଲୁ ଆମର୍ ହେନର୍ ବସ୍ ଷ୍ଟାଣ୍ଡ ତକ୍। ଫେର୍ ଷ୍ଟାଫ୍ ସ୍କୁଟି ଆନି ଦେଇଥିଲେ, ତ ସେଥି ଫେର୍ ବର୍ଷୁକେ ଘରେ ଛାଡ଼ିଦେଲି ଆଉ ମୁଇଁ ସିଧା ପହଞ୍ଚିଗଲି ଆମର୍ ଘର୍ ରନ୍ଧାକେ। 24 ଘଣ୍ଟା ଉପରେ ହେଇଗଲା ମୁଇଁ ଇନକେ ନାଇଁ ଆସିଥାଇ। ଆଇଲାକେ ଟିକେ ଶାନ୍ତି ଲାଗଲା। ବାକି ଅର୍ଡ଼ର ଫର୍ଡ଼ର କିଛି ନାଇଁ ଥାଇ, ସବ୍ ଖାଲି ଖାଲି ବସିଥିଲେ। ଆସିକିରି ପହେଲା ଢୋକ ଢୋକ ପାଏନ୍ ଟିକେ ପିଇଦେଲି। ଆଉ କାଁ ହେଲା ଯେ କିନ୍ନିଆ କିନ୍ନିଆ ଲାଗୁଥିଲା ଯେ ସବୁଆଡ଼େ ଟିକେ ଗୁର୍ରେ ଗୁର୍ରା ହେଇକିରି ଦେଖଲି। ତାପରେ ଚାଲିଲା ବାବୁର ସାଙ୍ଗରେ ଦୁନିଆ ଡିସ୍କସନ୍। କାଲି ବହୁତଟେ ବେପାର ହେଇଥିଲା, କାଣା ହେଲା, କେନ୍ତା ହେଲା, ରିଭ୍ୟୁ କାଣା ଥିଲା, ଭଲ୍ ମନ୍ଦ ବହୁତ ଜିନିଷ୍ କଥାବାର୍ତ୍ତା ଟିକେ ଦୁହି ହିରୋ ହିରୋଇନ୍ ବସିକିରି ହେଲୁ। ସେନୁ ସିଧା ଯାଇକିରି ରନ୍ଧା ଘରେ ଷ୍ଟାଫ୍ ବାଲେକର୍ ସାଙ୍ଗେ ଟିକେ ବାର୍ତ୍ତାଳାପ ପରେ ଟାୟାର୍ଡ଼ ଲାଗଲା, ତ କହିଲି ଖାନା ପିନା ପ୍ୟାକ୍ କର। ଆଉ ଫେର୍ ସ୍କୁଟି ଧରିକିରି ଘରର୍ ଲାଗି ପାର୍ସଲ୍ ପ୍ୟାକ୍ କରିକିରି ମୁଇଁ ବାହାରି ପଡ଼ଲି ଘର୍ ଯିବାର୍ ଲାଗି। ଏଇଟା ଆମର୍ ଗଲିକେ ଢୁକି ସାରଲିନ। ଆଉ ଓବିୟସ୍ ରିଜନ୍ ଅଛେ ଜଲ୍ଦି ପଲେଇ ଆଇବାର୍। ମତେ ଟାୟାର୍ଡ଼ ଲାଗୁଛେ, ସେଟା କିଛି ନୂଆ କଥା ନାଇଁ ସେ, ବାକି ଆଉ ବି ଇମ୍ପୋର୍ଟାଣ୍ଟ କାମ୍ ଅଛେ, କାରଣ ମୋର୍ ପୁଅର୍ ଦିହି ଖରାପ ହେଇଯାଇଛେ, ତାର୍ ପାଖେ ଟିକେ ରହେମି ଆଉ ଟାଇମ୍ ସ୍ପେଣ୍ଡ କର୍ମି। ଦେଖିପାରୁଥିବେ କେନ୍ତା ଗେନ୍ ଗେନେଇ ଗଲାନ। ତ ଆଜି ଫେର୍ ବି ମତେ କହୁଛେ, ଦିଅ ତ ଭିଡ଼ିଓଟେ ବନାମା ବୋଲିକରି। ଚାଲୁନ୍, ଇତାକେ ଶୁଆସି, ଫେର୍ ସକାଲୁ କଥାବାର୍ତ୍ତା ହେମା।
ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ ହେଇଗଲାନ, ସୋମବାର ସକାଳ। ଆଜି ଉପାସ ବାର। ଆଉ ଶ୍ରାବଣ ତ ସରିଲାନ, ଫେର୍ କେଁ ଉପାସ ବୋଲସନ୍ ଯେ, ବାକି 12 ମାସି ସୋମବାର ଉପାସ କରବି ବୋଲିକିରି ଭାବିଥିଲି। କେଚାର କେଚାର କରୁଛନ୍ ମା ଆଉ ବାବୁ ଦୁଇ ଜଣ, ବାକି କର୍ମି। ଉପାସ କରବାର୍ ଥି କାଁ ଖରାପ ଥିସି ଯେ କହୁନ୍ ତ। ତାପରେ କେଶୁର ଦିହି ଟିକେ ଆଜି ଠିକ୍ ଅଛେ, ମେଡ଼ିସିନ ଖାଉଛେ, ଫେର୍ ବି ସକାଲୁ ଟେମ୍ପରେଚର୍ ଥିଲା, ବାକି ଠିକ୍ ହେଇଯିବା, ଷ୍ଟ୍ରଙ୍ଗ ବୟ ମୁଁ। ଆଉ ଚାଲୁନ୍, ଫେର୍ ରେଷ୍ଟୁରାଣ୍ଟ ପହଞ୍ଚିଲେ ଆପଣମାନଙ୍କର ସାଙ୍ଗେ ହେମି।
ତ ମୁଇଁ ପହଞ୍ଚିଗଲି ଏଇଟା ରେଷ୍ଟୁରାଣ୍ଟରେ, ଆର୍ ଯେନ୍ଟା ବି କାମ ଟିକେ ଥିଲା ସେଟା କରି କୁରା ଦେଲି। ଆଉ ଆଶା କରୁଛେଁ କି ଆପଣମାନଙ୍କର ରାକ୍ଷୀଟା ବହୁତ ବଢ଼ିଆ ବିତିଥିବା। କେନ୍ତା କେନ୍ତା ମନାଲେ ଯଦି କମେଣ୍ଟରେ ହେଇପାରବା ମୋତେ ସିଓର ବତାବେ। ଆଉ କାଣା କାଣା ଗିଫ୍ଟ ପାଇଲେ ଘର ଗଲେ କି ଆପଣଙ୍କର ଭାଇ ଆପଣଙ୍କର ନିକେ ଆସିଲା, ସବୁ ଜିନିଷ ମୋତେ ଜନାବେ, ତ ବଢ଼ିଆ କମ୍ୟୁନିକେଟ୍ ହେଇପାରବା। ମୋତେ ଗୋଟେ କ୍ୱେଶ୍ଚିନ୍ଟେ ଲାଷ୍ଟ ବ୍ଲଗ୍ରେ ପଚରା ହେଇଥିଲା କି ଦାଦା କାଣା କରସନ୍? ଆଉ ଏହାଦେ ଦାଦା ମୋର୍ ସାଙ୍ଗେ ହିଁ ଆଟାଚ୍ ଅଛନ୍, ୱାନ୍ ଟାଇପ୍ ଅଫ୍ ଘର ରନ୍ଧାର ମ୍ୟାନେଜର୍, ଆଉ ମୁଇଁ ହଉଛେ ଘର ରନ୍ଧାର ହେଡ଼୍ ସେଫ୍। ତ ଇଥିରେ ହେଦେ ଆମର୍ ଜିନ୍ଦଗି ବସର ହଉଛେ। ଘର ରନ୍ଧାକେ ନେଇକିରି ଆମର୍ ସବୁ ଜିନିଷ୍, ଆଶା ଉମ୍ମିଦ, ଘର ଚଲା ସବୁ ଜିନିଷ୍ ସେଥିରୁ ଏକା ହେଦେ ଫିଲହାଲ ହଉଛେ। ତ ହୋପ୍ କି ଆପଣମାନଙ୍କୁ ଇ ବ୍ଲଗ୍ଟା ଭଲ୍ ଲାଗିଥିବା। ମୋର୍ ଦାନ୍ତ ଏହେଦେ ତକ୍ ବି ପୁରା ଠିକ୍ ନାଇଁ ହେବା, ଷ୍ଟିଚ୍ ଖୁଲଲେ ଯାଇକରି ପୁରା ଠିକ୍ ହେବା। ଷ୍ଟିଚ୍ ଖୁଲଲା ବ୍ଲଗ୍ ବି ଅପଲୋଡ଼ କର୍ମି। ଆଜିର୍ ଲାଗି ରହିଲି, ଜୁହାର।